ଏଇ ଭାଇ, 10ଟା 15 ପରେ ସମୟ ହେଲାଣି, ଚାଲନ୍ତୁ ଭିତରକୁ ପଳେଇବା। ଟିକେ ରହିଲେ, ଟିକେ ରହିଲେ, ଇଏ ମଉସା କ'ଣ ଗୋଟେ କହୁଛନ୍ତି ବୋଧେ।
ଆମ ନୟାଗଡ଼ ଖାମଖିଆଲ ନା।
ଏ ନୟାଗଡ଼ରେ ଖାମଖିଆଲ? କ'ଣ ହେଲା କି ଖାମଖିଆଲ? କିଏ ଖାମଖିଆଲ, ଲୋକ ନା ଏଠାକାର କର୍ମଚାରୀ?
କର୍ମଚାରୀ ବୋ।
ଏଇ, ସେ କର୍ମଚାରୀ କ'ଣ କଲେ କି ସେମାନେ?
ଆଜ୍ଞା, ମୁଁ ତ କହିପାରୁନି।
ଆଉ କ୍ୟାମେରା ଅଛି, କହିବେ କେମିତି ବା? ଆଚ୍ଛା ମଉସା, 10ଟା 15 ହେଲାଣି, ଷ୍ଟାଫ୍ ମାନେ ସବୁ କେତେବେଳେ ଆସିବେ?
ଆପଣ ଏଇଠି ରୁହନ୍ତୁ, ଜଣା ପଡ଼ିବ।
ହଉ, ଆମେ ଏଇଠି ଠିଆ ହବୁ ଯେ, ହେଲେ ଆଗ ଭିତରକୁ ଯାଇକି ଘେରେ ମାରିଦେଇକି ଆସୁ, ଦେଖିବା କିଏ କିଏ ଆଇଛନ୍ତି। ନା ମ, ସବୁ ତ ବନ୍ଦ। ଆରେ ନାରାୟଣ, ବନ୍ଦ କୋଉଠି ବା? ତାଲା ଖୋଲିଛି ନା ଆଉ, ହେଲେ ସାର୍ ମ୍ୟାଡାମ ମାନେ ବୋଧେ ଆସିନାହାନ୍ତି। ହେଲା ତ, ତେଣୁ ପହଡ଼ ଖୋଲିନି ମାନେ କବାଟ ଖୋଲିନି। ଆପଣମାନେ ଖାଲି ଦେଖି ଦେଖିକି ପଢ଼ି ପଢ଼ିକି ଆଗକୁ ଚାଲନ୍ତୁ। ଡେପୁଟି କଲେକ୍ଟର କବାଟ ବନ୍ଦ। Miss Ayushi Mohapatra, deputy collector Nayagarh, ଫୁଲ ଗଡ଼ବଡ଼, ଏ ମାନେ ଇଏ ବି ବନ୍ଦ। ଆଉ ଆଗକୁ ଚାଲନ୍ତୁ, କ'ଣ ଲେଖା ହେଇଛି ଦେଖି। ଶୁଭସ୍ନିଗ୍ଧା ସେଠୀ, ଡେପୁଟି କଲେକ୍ଟର, ଇଏ ବି ନାହାନ୍ତି ଏଠି। ସତରେ ଆଜ୍ଞା, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ବନ୍ଦ, ବନ୍ଦ, ବନ୍ଦ। ଆରେ ନାରାୟଣ, କ'ଣ ଏମିତି କଥା କହୁଛୁ? ସବୁ ବନ୍ଦ ଭିତରେ ବି ଗୋଟେ ଖୋଲା ଅଛି। ଇଏ ସାର୍ ବସିକି କାମ ଦାମ କରୁଛନ୍ତି ଦେଖେ। ବାহ, ମାନିବାକୁ ପଡ଼ିବ ସାର୍ଙ୍କର ପଙ୍କ୍ଚୁଆଲିଟି। ସାର୍ଙ୍କର ପଙ୍କ୍ଚୁଆଲିଟି ପାଇଁ ଗୋଟେ ସାଲ୍ୟୁଟ୍ ମାରିକି ତଳକୁ ଚାଲନ୍ତୁ।
ଏଇଠି ଆପଣ ରୁହନ୍ତୁ, କିଏ ଆସୁଛି ନ ଆସୁଛି ଦେଖିବେ।
ହଉ, ମଉସାଙ୍କ କଥା ମାନିକି ଏଇଠି ଠିଆ ହେବା, ଦେଖିବା କେତେବେଳେ ସାର୍ ମ୍ୟାଡ଼ାମ ମାନେ ଆସୁଛନ୍ତି। ଏଇ ପାଇଁ କିଏ ଜଣେ ସାର୍ ଆଇଲେଣି। ସାର୍, ଆପଣ କ'ଣ ଷ୍ଟାଫ୍?
ମୁଁ ଅଛି District Coordinator, Scholarship Management Unit.
Sir, office time କେତେବେଳେ?
Office 10 10:30।
10:30 ଯାଏ ତ?
10:30। ଆଜି ମୋର ହେଇଛି 15 ମିନିଟ୍ ଲେଟ୍ ହେଇଛି ଆଉ।
ନାଇଁ ରେ ନାରାୟଣ, ସାର୍ ମାନିଗଲେଣି ଆଜି ତାଙ୍କର 15 ମିନିଟ୍ ଲେଟ୍ ହେଇଛି। ଓକେ, thank you sir. ଦେଖିବା ଆଉ କିଏ ଆଇଲେ। ଆଉ ଜଣେ ସାର୍ ଆସିଲେଣି। Sir, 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 office time କେତେବେଳେ କି?
ଆଜ୍ଞା, 10ଟା।
ଆପଣ କେତେବେଳେ ଆଇଲେ?
ମୁଁ ଆସିଲା ସେ ଗାଡ଼ିଟା ଆଜ୍ଞା ସେଠି ପଙ୍କଚର ହେଇଗଲା।
ହଁ ପା ସାର୍, ଆଜି ହିଁ ଗାଡ଼ି ପଙ୍କଚର ହେଇଥିବ, ଆମେ ଜାଣିଛୁ। ଆଚ୍ଛା ସାର୍, ଲିକ୍ କୋଉଠି ହେଲା?
ମୋର ଆଜ୍ଞା ତ୍ରିନାଥ ଛକଟେ।
ତ୍ରିନାଥ ଠାକୁରେ ବୋଧେ ରାଗି ଯାଇଛନ୍ତି ଆଉ। ହଁ ହଉ ସାର୍, ଯାଆନ୍ତୁ, ଦେଖିବା ଆଉ କାହାର କ'ଣ ଖରାପ ହେଇଛି। ନା ମ, ଇଏ ସାର୍ ତ ପୁରା ଅଲମ୍ପିକରୁ ଫେରିଲା ଭଳିଆ ହଉଛନ୍ତି।
ସାର୍, ଅଫିସ୍ ଟାଇମ୍ କେତେବେଳେ କି ସାର୍?
10 ମିନିଟ୍ ଡେରି ହେଇଯାଇଛି, 10 ମିନିଟ୍ ଡେରି ହେଇଯାଇଛି।
ଆମେ ପଚାରିଲୁ ଅଫିସ ଟାଇମ୍ କେତେବେଳେ, ସାର୍ କହିଲେଣି 10 ମିନିଟ୍ ଡେରି ହେଇଯାଇଛି। ହଁ ହଉ, ତାଙ୍କର ଡେରି ହେଇଯାଇଛି, ସେ ଯାଆନ୍ତୁ। କେତେଟା ସମୟ ହେଲାଣି ଦେଖି, 10ଟା 40 ହେଇଗଲାଣି। ଓ ଇଏ ମଉସାଙ୍କୁ ପଚାରିବା ଆଉ କିଏ ଆସିବେ ନା ସବୁ ଆସିସାରିଲେଣି। କ'ଣ ମଉସା, ଆଉ କିଏ ଆସିବେ ତ?
12ଟା ଲୋକ।
ଏ 12ଟା ବେଳକୁ ଆସିବେ? ହଇରେ ନାରାୟଣ, ଏଇଟା ସରକାରୀ ଅଫିସଟି ନା? ମୋ ମଉସା କାଳେ ମିଛ କହୁଥିବେ, ଆମେ ନିଜେ ଆଖିରେ ଦେଖିଲେ ବିଶ୍ୱାସ କରିବା ନା ଆଉ। ସେଇଥିପାଇଁ ଏଇଠି ଠିଆ ହେବାକୁ ପଡ଼ିବ। ଠିଆ ହବା ଆଉ। ଏଇ ଆଉ ଜଣେ କିଏ ଭାଇ ଆସିଲେଣି। ସାର୍, ଆପଣ କର୍ମଚାରୀ ତ? ସତରେ ଇଏ ରିପୋର୍ଟର ଭାଇଙ୍କ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ ଯେ ସିଏ ମୁଣ୍ଡିଆ ମାରି ସାରନ୍ତୁ ପଚାରିବ। ହେ ପ୍ରଭୁ ଗଣେଶ ବିଘ୍ନନାଶକ, ଭାଇଙ୍କ ବିଘ୍ନ କାଟିଦିଅ। ହଁ, ମୁଣ୍ଡିଆ ମରା ସଇଲା। ଆଚ୍ଛା ସାର୍, ଆପଣ କର୍ମଚାରୀ ତ?
ମୁଁ କର୍ମଚାରୀ କଥା କାହିଁକି ପଚାରିଲ?
ନାଇଁ ରେ ବାପା, ସାର୍ କାହିଁକି ପଚାରୁଛ କହି କହିକି ପଳେଇଲେଣି, ତାହେଲେ ଜଣା ପଡ଼ିଲା ଇଏ କର୍ମଚାରୀ ଆଉ।
ହେ ମୋର ପିଛା ଛାଡ଼ି ଦେ, no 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 no, ଏଠୁ ସାଇଡ ମାରି ଦେ।
ସାର୍, ଅଫିସ ଟାଇମଟା କେତେବେଳେ ଆମେ ଖାଲି ଜାଣିବାକୁ ଟିକେ ଚାହୁଁଥିଲୁ।
କେତେବେଳେ ଗଲା ବେଳକୁ ଦେଖିଛନ୍ତି, ଆସିବାରେ ଯେମିତି ଦେଖୁଛନ୍ତି।
ଏଇ ଲୋ, ଆମକୁ କହିଲେଣି ଗଲା ବେଳକୁ ପଚାରୁଛନ୍ତି। ଓହୋ, ସାର୍ଙ୍କୁ କହିବା କଥା ସିଏ କେତେବେଳେ ଅଫିସରୁ ଯାଉଛନ୍ତି ସେଇଟା ଆମେ ଦେଖୁଛୁ କି ଲାଗୁଛି ସାର୍ ବୋଧେ ସବୁଦିନ ଅଫିସରୁ ଲେଟ୍ରେ ଯାଉଥିବେ ଆଉ। ନା ମ, ପୁଣି କହିଲେଣି ଏକଥା କାହିଁକି ପଚାରୁଛ, ଏଠି ଯିବା ଆସିବା କଥା କଲେକ୍ଟରଙ୍କୁ ପଚାରିବ।
ମୋତେ ସେ କଥା ପଚାରନ୍ତି, ଏଇ ଯେଉଁ କଥାଟା ଆସିବା ଏବଂ ଯିବା କଥାଟା କଲେକ୍ଟରଙ୍କୁ।
ହଁ, ବଢ଼ିଆ କଥାଟି ସାର୍ ଆମକୁ ବତେଇ ଦେଇକି ଗଲେ। କଲେକ୍ଟର ମ୍ୟାଡ଼ାମ ଆସନ୍ତୁ, ତାଙ୍କୁ ଏ କଥାଟା ପଚାରି ବୁଝିଦେବା। ହଁ ସାର୍, କଲେକ୍ଟର ମ୍ୟାଡ଼ାମ ଆସିଲେ ଆମେ ତାଙ୍କୁ ପଚାରି ବୁଝିଦେବୁ ଯେ, ହେଲେ ଆପଣ ଡେରିରେ ଆସିଲେ ତ ସେଇଥିପାଇଁ ଆପଣଙ୍କଠୁ ଟିକେ ଜାଣିବାକୁ ଚାହୁଁଥିଲୁ। ହଁ ଆଜ୍ଞା। ନାଇଁ ରେ ନାରାୟଣ, ସିଏ କହିବେନି, ଚାଲ ବାହାରକୁ ପଳେଇ ଚାଲ। ଇଲୋ ବାପା, ଇଏ କ'ଣ ଆସିକି ଆମକୁ କହିଲେଣି? ଆପଣ କାହିଁକି ପଚାରିଲେ?
ଆପଣ କାହିଁକି ପଚାରିଲେ? ଆପଣ କାହିଁକି ପଚାରିଲେ?
ଓହୋ, ଆମେ ତାହେଲେ ଆପଣଙ୍କ ଭଲ ମନ୍ଦ ଜାଣିକି ବୁଝିକି ପଚାରିଥାନ୍ତୁ।
ଆସିବା ଯିବା କଥାଟା, ଏ ଉଭୟ କଥାଟା ପଚାରିବେ।
ନାଇଁ ନାଇଁ ସାର୍, ଆମେ ଆପଣଙ୍କୁ ଦେଖିଲୁନୁ।
ନାଇଁ, ଆସିବା ଏବଂ ଯିବା କଥାଟା ଉଭୟ କଥା ଯଦି ପଚାରିବେ, ତାହେଲେ ତାର ଉତ୍ତରଟା ଆମେ ଦେଇପାରିବୁ।
ତାମାନେ
କେତେ ବଡ଼ ଭୁଲ ନ କଲୁ ରେ ନାରାୟଣ, କିଛି ନ ଜାଣିକି ତାଙ୍କୁ ଅଫିସ ଟାଇମ୍ ପଚାରିଦେଲୁ। ହେଇ ପୁଣି ଶୁଣୁ, କହିଲେଣି ପରମିସନ ନେଇକି ପଚାରିଥିଲେ ଆମେ କହିଥାନ୍ତୁ।
ଏ କଥାଟା ଯେଉଁ ପଚାରିଲେ, ଯଦି ପରମିସନ୍ ନେଇକି କିଛି ପଚାରିଥାନ୍ତେ, ତାହେଲେ ମୁଁ ଆପଣଙ୍କୁ କିଛି ଉତ୍ତର ଦେଇପାରିଥାନ୍ତି ସଠିକ୍ ଭାବେ।
ହଁ ରେ ନାରାୟଣ, ସାରଙ୍କ କହିବା କଥା ହେଲା ସାରଙ୍କ ସହିତ ଦେଖା କରିବାକୁ ହେଲେ ଗୋଟା ଦରଖାସ୍ତ ଆଣିବାର ଥିଲା, ଆମେ ଭୁଲିଗଲେ। ଆଉ ସତରେ ନାରାୟଣ, ଲାଗୁଛି ଭାଇଙ୍କର ପ୍ରବଳ ଆପଣ ବୁଝୁଥିବେ। ଆଇ ଦେଖୁନାହାନ୍ତି କ'ଣ ସେ ହଉଛନ୍ତି।
ଆମେ ଚତୁର୍ଥ ଶ୍ରେଣୀ କର୍ମଚାରୀ, କ'ଣ ପାଇଁ ପଚାରିଲେ ଏ କଥାଟା?
ହେବେନି, ସେ ଗୋଟେ ସକାଳୁ ଉଠି ଗାଧେଇ ପାଧେଇ ଖାଇ ପିଇକି ହଲି ଦହଲିକି 11ଟା ବେଳକୁ ଅଫିସ ଆସିଲା ବେଳକୁ ତମେ ତାଙ୍କୁ ଅଫିସ ଟାଇମ୍ ପଚାରିବ, ଏଇଟା ଗୋଟେ କଥା? କୋଉ ଲୋକ ୟାକୁ ସହିବ କହିଲେ ଆଜ୍ଞା? ବନ୍ଧୁ, ଆମେ ଶୁଣିଲୁ ଇଏ ସାର୍ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାମ କରନ୍ତି। ହଉ ଦେଖିବା ଆଉ କିଏ ସବୁ ଆସୁଛନ୍ତି ନା ନାହିଁ। ଇଏ ଦି ଜଣ ଭଉଣୀକୁ ଟିକେ ଦେଖୁନାହାନ୍ତି, ଏମାନେ ବି ଭିତରକୁ ଗଲେ, ହେଲେ ଜଣେ ତାଙ୍କ ଭିତରୁ ଟିପ ଚିହ୍ନ ଦେଲା, ଆଉ ଜଣେ ଦେଲାନି। ଆର ଜଣ ଭଉଣୀ କହୁଛନ୍ତି ଦଉନୁ। ସତରେ ଆଜ୍ଞା, 11ଟା ପରେ ହେଲାଣି, ହେଲେ ଆସିବା ଚାଲିଛି। ମଉସାଙ୍କୁ ଆଉ ଟିକେ ପଚାରିଦେବା ଏଇ ବାବଦରେ। ମଉସା, ଆଉ କିଏ ଆସିବେ ନା ସଇଲା?
ଆପଣଙ୍କୁ ଥରେ କହିଲି।
ଆଉ ସେ ଥରେ କହିଲେ ତମେ ବୁଝିପାରୁନ ଯେ ବାରମ୍ବାର ସେଇ କଥାକୁ ପଚାରୁଛ।
ଆପଣଙ୍କୁ ଥରେ କହିଲି।
ଓକେ ମଉସା, ଆମେ ପୁଣି ଅପେକ୍ଷା କରିକି ଠିଆ ହେଲୁ, ଦେଖିବା କିଏ ଆଉଛନ୍ତି। ଇଲୋ ବାପା, କିଏ ଜଣେ ବଡ଼ ସାର୍ ଆଇଲେ ବୋଧେ। ହଁ ଆଜ୍ଞା, ସାର୍ ହେଉଛନ୍ତି ADM। ଏ ସାର୍ କ'ଣ ଆମକୁ ବାହାରକୁ ଯିବାକୁ କହିଲେଣି? ହଇରେ ନାରାୟଣ, ଭୁଲ ଭାଲରେ ଆମେ କୋଉ ପ୍ରାଇଭେଟ ବଙ୍ଗଳା ଭିତରେ ପଶିଗଲେ କି? ଆରେ ନା ମ, ଏଇଟା ତ କଲେକ୍ଟର ଅଫିସ। ଭାଇ, କଥାଟାକୁ ଟିକେ ଭିତିରେଇକି ବୁଝିବ ନା ଆଉ। ସିଏ ହେଲେ ADM, ଆଉ ଏଇଟା କଲେକ୍ଟର ଅଫିସ। ତମେ ଭିତରେ ରହିଲେ କାଳେ ଭିତିରି କଥା ଗୁଡ଼ାକୁ ବାହାରକୁ ଉଠେଇକି ନେଇଯିବ, ତେଣୁ ବାହାରେ ଠିଆ ହୁଅରେ ପୁଅ। ବନ୍ଧୁ ଚାଲନ୍ତୁ, ଆମେ ବି ADM ସାର୍ଙ୍କ କଥା ମାନିକି ବାହାରକୁ ପଳେଇବା। ହୟ ଭାଇ, ତମେ କ'ଣ କରୋନା ଭାଇରସ ଯେ ପଶିଗଲେ ବିପଦ, ନହେଲେ ଡାକିକି ପାଣି ଚା ଦବା ବଦଳରେ ସାର୍ ଏମିତି ଘଉଡ଼ଉଛନ୍ତି କି ଦିଆ? କ୍ୟାମେରା ଲଗେଇକି ତମେ କ'ଣ ବୋମା ଫୋମା ଫୁଟେଇ ଦବ ନା କ'ଣ ଭାଇ? ଆଉ ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା ଦେଖୁଛୁ ଆମ ସହ ଯୁକ୍ତି କରୁଥିବା ସେ ଭାଇ ଆସିକି ଆମ ଫଟୋ ଉଠେଇଲେଣି। ମଲା, ତମେ ତାଙ୍କ ଫଟୋ ଉଠେଇଲ, ସିଏ ତମ ଫଟୋ ଉଠେଇ ପାରିବେନି? ସତରେ ଯାହା କୁହନ୍ତୁ, ଭାଇଙ୍କୁ କିନ୍ତୁ ମାନିବାକୁ ପଡ଼ିବ। କ'ଣ ଭାଇ, ଫଟୋ କାହିଁକି ଉଠଉଛନ୍ତି? ମାନେ ଆମ କହିବା କଥା, ଫଟୋଟା ଆମର ଭଲ ଆଉଛି ତ? ଏଇ ଲୋ ପଳେଇଲେଣି। ହେଲେ ଆମେ ତ ଗୋଟିଏ କଥା ବୁଝିପାରୁନୁ ରେ ନାରାୟଣ, ଆମେ ତ ୟାଙ୍କ ଫଟୋ ଉଠେଇକି ଟିଭିରେ ବଜେଇବୁ, ହେଲେ ଇଏ ଆମ ଫଟୋ ଉଠେଇକି କ'ଣ କରିବେ କିରେ? କ'ଣ ବନ୍ଧେଇକି ମାନପତ୍ର ସହ ଦେବେ? ଭାଇ, ସେ କଥା ବି ଆମେ ଜାଣିନୁ, କିନ୍ତୁ ଆମେ ଏତିକି ଜାଣିଛୁ ଏଠି ସାଧାରଣ ଲୋକଙ୍କ ସମସ୍ୟା ଅନେକ। କଲେକ୍ଟର ଅଫିସକୁ କାମ ପାଇଁ ଦୌଡ଼ି ଦୌଡ଼ି ଲୋକଙ୍କ ଚପଲ ଘୋରି ଯାଉଛି ପଛେ କାମ ହଉନି। ହେଲେ କର୍ମଚାରୀ ଏମିତି ହଲି ହଲିକି ଝୁଲି ଝୁଲିକି ଆସୁଛନ୍ତି, ଲୋକ ବି ହଇରାଣ ହଉଛନ୍ତି। ଶୁଣୁନାହାନ୍ତି ଲୋକେ କ'ଣ କହୁଛନ୍ତି?
ନାଇଁ ମ, ଏଠି ତ ରେଗୁଲାର ମାସରେ କେଲେ ରହୁନାହାନ୍ତି ସୁବିଧାରେ। ଆଉ 1:30ରେ ଖାଇବାକୁ ଗଲେ ଯାଇକି ଆଉ ଆସୁନାହାନ୍ତି। ବହୁତ ଅବ୍ୟବସ୍ଥା ଭିତରେ ନୟାଗଡ଼ କଲେକ୍ଟରେଟ୍ ବର୍ତ୍ତମାନ ଚାଲିଛି। ଆଉ ଇଭିନ୍ କ୍ଲର୍କ ଷ୍ଟାଫ୍ ମଧ୍ୟ ଠିକ୍ରେ ରେଗୁଲାର ଆସୁନାହାନ୍ତି ଠିକ୍ରେ।
ଶୁଣିଲେ ତ ଆଜ୍ଞା, ଖାଲି ସେତିକି ନୁହଁ, କର୍ମଚାରୀମାନଙ୍କ ବିଷୟରେ ଇଏ ମଉସା ଆମର ଆଉ କ'ଣ କହିଲେଣି ଟିକେ ଶୁଣନ୍ତୁ।
ଯାଉଛନ୍ତି 1:30 ଖାଇବାକୁ ଯେ ଆଉଛନ୍ତି 4ଟା, 3ଟା, କିଏ ଆସିବ 5ଟା, ଏମିତି।
ସତରେ ଆଜ୍ଞା, ଇଏ ମଉସା ହେଉଛନ୍ତି ରାମାୟଣର ବିଭୀଷଣ ଭଳିଆ। ସେ ନିଜେ ଏଠି ଚାକିରି କରିଥିଲେ ବି ଆମକୁ ସବୁ ସତ କଥା କହିବାକୁ ପଛଉନାହାନ୍ତି। ସେଇଥିପାଇଁ ମଉସାଙ୍କୁ ସାଧୁବାଦ ସହ ଗୋଟେ ବଡ଼ ଧନ୍ୟବାଦ।